ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଦୁନିଆର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବିଷୟରେ। ଯଦି ଆପଣମାନଙ୍କୁ ପଚରାଯାଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର କେଉଁଟି, ତେବେ ଆପଣ ନିଶ୍ଚିତ ଭାବେ କହିବେ ବ୍ରହ୍ମାସ୍ତ୍ର। କାରଣ ଆପଣ ଯେତେବେଳେ ରାମାୟଣ ମହାଭାରତ ଦେଖିଥିବେ, ସେଥିରେ ବ୍ରହ୍ମାସ୍ତ୍ରର ଶକ୍ତି ଦେଖିଥିବେ। ଆଉ ଏବେ ଆପଣ ବ୍ରହ୍ମାସ୍ତ୍ର ଫିଲ୍ମ ବି ଦେଖିଥିବେ, ଯେଉଁଥିରେ କୁହାଯାଇଛି ବ୍ରହ୍ମାସ୍ତ୍ର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ। ତେବେ କ'ଣ ଏହା ସତ୍ୟ? ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପ୍ରଥମେ ଜାଣିବା ଅସ୍ତ୍ର ଆଉ ଶସ୍ତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ଅଛି। ଶସ୍ତ୍ର ଯେଉଁଟିକୁ ଆମେ ହାତରେ ଚଲାଇ ଅନ୍ୟ ଉପରେ ଆକ୍ରମଣ କରୁ, ଯେମିତିକି ଗଦା, ଖଣ୍ଡା, ବାଲା। ଆଉ ଅସ୍ତ୍ର ଯାହା ଆମେ ମନ୍ତ୍ରର ଶକ୍ତିରେ ଚଲାଉ, ଯେମିତିକି ଏବେ ଟେକ୍ନୋଲୋଜିର ବ୍ୟବହାର କରି ଗାଇଡେଡ୍ ମିସାଇଲ୍ ଚଲାଯାଉଛି। ସେହିପରି ପୂର୍ବ କାଳରେ ନିଜର ମନର ଉର୍ଜାରେ ଅସ୍ତ୍ର ଚଲାଯାଏ, ଯାହାକୁ ଆମେ ଏକ ପ୍ରକାର ଟେଲିକାଇନେଟିକ୍ ପାୱାର ମଧ୍ୟ କହିପାରିବା। ତେବେ ଚାଲନ୍ତୁ ଜାଣିବା ଦୁନିଆର ସବୁଠାରୁ 10ଟି ଶକ୍ତିଶାଳୀ ଅସ୍ତ୍ର ବିଷୟରେ। ନମ୍ବର 10ରେ ଆସିବ ଅଗ୍ନି ଅସ୍ତ୍ର। ଏହି ଅସ୍ତ୍ରକୁ ଅଗ୍ନି ଦେବତା ନିର୍ମାଣ କରିଥିଲେ। ଏହି ଅସ୍ତ୍ର ଦ୍ୱାରା ଆକାଶରୁ ଅଗ୍ନିର ବର୍ଷା ହୁଏ। ଏହି ଅସ୍ତ୍ର ରାମାୟଣ ଯୁଦ୍ଧ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଥିଲା। ଆଉ ମହାଭାରତ ଯୁଦ୍ଧ ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ, ଅର୍ଜୁନ, କର୍ଣ୍ଣ ଆଉ ଅଶ୍ୱତ୍ଥାମାଙ୍କ ପାଖରେ ଥିଲା। ନମ୍ବର 9ରେ ଆସେ ଇନ୍ଦ୍ରାସ୍ତ୍ର। ଏହି ଅସ୍ତ୍ରକୁ ଇନ୍ଦ୍ରଦେବ ନିର୍ମାଣ କରିଛନ୍ତି। ଏହି ଅସ୍ତ୍ର ଦ୍ୱାରା ଶତ୍ରୁ ଉପରେ ଅସଂଖ୍ୟ ବାଣର ବର୍ଷା କରିହେବ। ଏହି ଅସ୍ତ୍ର କେବଳ ଅର୍ଜୁନଙ୍କ ପାଖରେ ହିଁ ଥିଲା। ନମ୍ବର 8ରେ ଆସେ ବାସବୀ ଶକ୍ତି। ଏହି ଅସ୍ତ୍ର ମଧ୍ୟ ଇନ୍ଦ୍ରଦେବ ନିର୍ମାଣ କରିଥିଲେ। ଆପଣ ଜାଣିଥିବେ, ଇନ୍ଦ୍ରଦେବ ଧୋକାରେ କର୍ଣ୍ଣଙ୍କ ଠାରୁ ତାଙ୍କର କବଚ କୁଣ୍ଡଳ ନେଇଯାଇଥିଲେ, କିନ୍ତୁ ଏହା ବଦଳରେ ଇନ୍ଦ୍ରଦେବ କର୍ଣ୍ଣଙ୍କୁ ବାସବୀ ଶକ୍ତି ପ୍ରଦାନ କରିଥିଲେ। ଏହା ଏପରି ଅସ୍ତ୍ର ଥିଲା ଯେ ଯାହାର ନାମ ନେଇ ଏହି ଅସ୍ତ୍ରକୁ ଛଡ଼ାଯିବ, ଶତ୍ରୁ ଯେତେ ଶକ୍ତିଶାଳୀ ଥିଲେ ମଧ୍ୟ ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏହା କେବଳ ଥରେ ମାତ୍ର ପ୍ରୟୋଗ ହୋଇପାରିବ। କର୍ଣ୍ଣ ଏହି ଅସ୍ତ୍ରକୁ ଅର୍ଜୁନଙ୍କ ଉପରେ ଛାଡ଼ିଥାନ୍ତେ, କିନ୍ତୁ ଭଗବାନ କୃଷ୍ଣ ଏପରି ଯୁଦ୍ଧନୀତି କରିଥିଲେ ଯେ କର୍ଣ୍ଣଙ୍କୁ ନିଜର ଇଚ୍ଛା ବିରୁଦ୍ଧରେ ଯାଇ ଏହି ଅସ୍ତ୍ରକୁ ଭୀମଙ୍କ ପୁତ୍ର ଘଟୋତ୍କଚଙ୍କ ଉପରେ ପ୍ରହାର କରିବାକୁ ପଡ଼ିଥିଲା। ନମ୍ବର 7ରେ ଆସେ ରୁଦ୍ରାସ୍ତ୍ର। ଏହି ଅସ୍ତ୍ର ମହାଦେବଙ୍କର ବରଦାନ ଅଟେ। ଏହି ଅସ୍ତ୍ର ଭଗବାନ ଶିବଙ୍କର ହିଁ ଏକ ଅଂଶ ଅଟେ। ଏହା ଶତ୍ରୁ ସେନାର ଭୟଙ୍କର ବିନାଶ କରେ। ଏହି ଅସ୍ତ୍ରର ସାମ୍ନା କରିବା ଅର୍ଥ ସ୍ୱୟଂ ମହାଦେବଙ୍କର ସାମ୍ନା କରିବା। ଏହି ଅସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟ, ଅର୍ଜୁନ ଆଉ କର୍ଣ୍ଣଙ୍କ ପାଖରେ ଥିଲା। ନମ୍ବର 6ରେ ଆସେ ବୈଷ୍ଣବାସ୍ତ୍ର। ଏହି ଅସ୍ତ୍ର ଭଗବାନ ବିଷ୍ଣୁ ନିର୍ମାଣ କରିଥିଲେ। ଏହି ଅସ୍ତ୍ରକୁ ଭଗବାନ ବିଷ୍ଣୁଙ୍କ ଛଡ଼ା ଆଉ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏହି ଅସ୍ତ୍ର ଦେବୀଦତ୍ତ୍ୱ ପ୍ରଭୁ ଶ୍ରୀରାମ ଆଉ ଅର୍ଜୁନଙ୍କ ପାଖରେ ଥିଲା। ନମ୍ବର 5ରେ ଆସିବ ବ୍ରହ୍ମାସ୍ତ୍ର। ବହୁତ ଲୋକ ଚମକି ଯାଇଥିବେ ଯେ ବ୍ରହ୍ମାସ୍ତ୍ର ନମ୍ବର 5ରେ, ପ୍ରକୃତରେ ଏହା ସତ୍ୟ। ବ୍ରହ୍ମାସ୍ତ୍ର କିନ୍ତୁ ଏକ ସାଧାରଣ ଅସ୍ତ୍ର ନୁହେଁ। ଏବେକାର ସମୟରେ ଏକ ନ୍ୟୁକ୍ଲିୟର ବମ୍ରେ ଯେତେ ଶକ୍ତି ଅଛି, ତାହା ବ୍ରହ୍ମାସ୍ତ୍ରରେ ଥିଲା। ଏହା ବ୍ରହ୍ମାଙ୍କ ଦ୍ୱାରା ନିର୍ମିତ। ଏହି ଅସ୍ତ୍ରରେ ପୁରା ପୃଥିବୀ ଧ୍ୱଂସ କରିବାର ଶକ୍ତି ଅଛି। ଏହି ଅସ୍ତ୍ର ପ୍ରଭୁ ଶ୍ରୀରାମ, ଅର୍ଜୁନ, କର୍ଣ୍ଣ ଆଉ ଅଶ୍ୱତ୍ଥାମାଙ୍କ ପାଖରେ ଥିଲା। 4 ନମ୍ବରରେ ଆସିବ ବ୍ରହ୍ମଶିରାସ୍ତ୍ର ଅସ୍ତ୍ର। ଗୋଟିଏ ବ୍ରହ୍ମଶିରାସ୍ତ୍ର ପୁରା ପୃଥିବୀ ସହ ସୂର୍ଯ୍ୟମାଳାକୁ ବିନାଶ କରିବାର ଶକ୍ତି ରଖେ। ଗୋଟିଏ ବ୍ରହ୍ମଶିରାସ୍ତ୍ର 4ଟି ବ୍ରହ୍ମାସ୍ତ୍ର ସହ ସମାନ ଅଟେ। ଏହି ଅସ୍ତ୍ର ମହର୍ଷି ଅଗ୍ନିବେଶ, ଅର୍ଜୁନ, ପରଶୁରାମ, କର୍ଣ୍ଣ ଆଉ ଅଶ୍ୱତ୍ଥାମାଙ୍କ ପାଖରେ ଥିଲା। 3 ନମ୍ବରରେ ଆସିବ ବ୍ରହ୍ମାଣ୍ଡ ଅସ୍ତ୍ର। ଏହି ଅସ୍ତ୍ରକୁ ମଧ୍ୟ ବ୍ରହ୍ମଦେବ ନିର୍ମାଣ କରିଥିଲେ। ନାମରୁ ହିଁ ଜଣାପଡ଼ୁଛି, ଏହି ଅସ୍ତ୍ର ଦ୍ୱାରା ପୁରା ବ୍ରହ୍ମାଣ୍ଡ ନଷ୍ଟ ହୋଇପାରିବ। ଏହି ଅସ୍ତ୍ର କେବଳ ବ୍ରହ୍ମାଙ୍କ ପାଖରେ ହିଁ ଅଛି। ନମ୍ବର 2ରେ ଆସିବ ନାରାୟଣୀ ଅସ୍ତ୍ର। ଏହି ଅସ୍ତ୍ର ଭଗବାନ ବିଷ୍ଣୁ ନିର୍ମାଣ କରିଥିଲେ। ଏହି ଅସ୍ତ୍ର ଆକାଶରୁ ଶସ୍ତ୍ରର ବର୍ଷା କରେ, ଯେପରିକି ବାଣ, ଖଣ୍ଡା, ଗଦା, ଅଗ୍ନିଚକ୍ର, ଆହୁରି ମଧ୍ୟ ବହୁତ କିଛି। ଏହି ଅସ୍ତ୍ରରେ 11ଟି ରୁଦ୍ରର ଶକ୍ତି ଅଛି। ଏହି ଅସ୍ତ୍ରର ଏକ ବିଶେଷ ଗୁଣ ଯେ ଏହାର ଯେତେ ପ୍ରତିକାର କରାଯିବ, ଏହା ସେତେ ଶକ୍ତିଶାଳୀ ହୋଇଯିବ। ଏହି ଅସ୍ତ୍ର ସାମ୍ନାରେ ହାତ ଯୋଡ଼ି ଶରଣ ପଶିଲେ ଏହା ଆପେ ଆପେ ଶାନ୍ତ ହୋଇଯାଏ। ଏହି ଅସ୍ତ୍ର ପ୍ରଭୁ ଶ୍ରୀରାମ ଭଗବାନ ଶ୍ରୀକୃଷ୍ଣ ଆଉ ଅଶ୍ୱତ୍ଥାମାଙ୍କ ପାଖରେ ଥିଲା। ତେବେ ପ୍ରଥମ ନମ୍ବରରେ କେଉଁ ଅସ୍ତ୍ର ଅଛି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମ ନମ୍ବରରେ ଅଛି ପାଶୁପତାସ୍ତ୍ର। ଏହା ସଂସାରର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ। ଏହି ଅସ୍ତ୍ରର ନିର୍ମାଣ ଭଗବାନ ଶିବ କରିଛନ୍ତି। ଏହି ଅସ୍ତ୍ରର ବିଶେଷ ଗୁଣ ଏହା ଯେ ଏହି ଅସ୍ତ୍ରକୁ ଚଲାଇବା ପାଇଁ ମନ୍ତ୍ରର ଆବଶ୍ୟକତା ନାହିଁ। ଏହାକୁ ମନର ଗତିରେ, ଆଖିରେ, ସ୍ୱରରେ, ଶବ୍ଦରେ ମଧ୍ୟ ଚଲାଯାଇ ପାରିବ। ସଂସାରର କୌଣସି ଶକ୍ତି ଏହାକୁ ଅଟକାଇ ପାରିବ ନାହିଁ। ଏହି ଅସ୍ତ୍ର ମା କାଳୀ, ପ୍ରଭୁ ରାମଚନ୍ଦ୍ର, ମହର୍ଷି ବିଶ୍ୱାମିତ୍ର ଆଉ ମହାଭାରତରେ କେବଳ ଅର୍ଜୁନଙ୍କ ପାଖରେ ଥିଲା। ବହୁତ ଲୋକଙ୍କ ମନରେ ଏବେ ଏହି ପ୍ରଶ୍ନ ଆସୁଥିବ ଯେ ଏହି 10ଟି ଅସ୍ତ୍ର ମଧ୍ୟରେ ମହାଦେବଙ୍କ ତ୍ରିଶୂଳ ଆଉ କୃଷ୍ଣଙ୍କ ଚକ୍ର କୁଆଡ଼େ ଗଲା? ତେବେ ଭିଡ଼ିଓର ଆରମ୍ଭରେ ମୁଁ ଆପଣଙ୍କୁ ଅସ୍ତ୍ର ଆଉ ଶସ୍ତ୍ରର ପ୍ରଭେଦ କହିଛି। ତ୍ରିଶୂଳ ଆଉ ଚକ୍ର ଶସ୍ତ୍ର ଅଟେ, ଅସ୍ତ୍ର ନୁହେଁ। ଏହାକୁ ଚଲାଇବା ପାଇଁ କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ, କିନ୍ତୁ ତଥାପି ଏହାର ଶକ୍ତି ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।